ଜୟ କଲାସୀ ଦେବୀ। ସମକୁ ଭିଡ଼ିଓକେ ସ୍ୱାଗତ। ଆଜି ମୁଇଁ ଅଛେ ଆମର ବରଗଡ଼ ଜିଲ୍ଲା ରତାଗଡ଼ା ବ୍ଲକର ପତ୍ରାପାଲି ଗାଁରେ, ଯେନ 321ତମ କଲାସୀ ଯାତ୍ରା ମହୋତ୍ସବ ଆୟୋଜନ କରାହଉଛେ। ତ ଯାତ୍ରା କେନ୍ତା ହିସାବେ ହେଉଛେ, କାଣା କାଣା ଯାତ୍ରାକେ ଆଇଛେ, ଦୁକାନ ବଜାର କେତେ ଆଇଛେ, ରାତି କାଣା କାଣା ପ୍ରୋଗ୍ରାମ ହେବା, ସବୁ କିଛି ଆମେ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଏଟା ପତ୍ରାପାଲି ଛକ, କଲାସୀ ଯାତ୍ରା ଗୋଟେ ଗେଟ୍ ଲାଗିଛେ। ଏ ବାଟା କରି ଆମେ ଆଗକେ ଯିମା। ଏଟା 2 ନମ୍ବର ଗେଟ୍ ଲାଗିଛେ ଗାଁ ମୁଡ଼େ। ଏଟା ମୁଁ ଗାଁକେ ପହଞ୍ଚି ଗଲି ଯେନ ଯାତ୍ରା ହଉଛେ। ଗାଁ ମୁଡ଼େ ମୁଡ଼େ ଏଇଟା ଦୋକାନ ମାନେ ଲାଗିଛେ, ମୀନା ବଜାର, ବାକି ଦୋକାନ ମାନେ ଯେନ୍ଟା ଆଇଛେ। ଲେଡିଜ ମାନଙ୍କର ଆଇଟମର ଦୋକାନ ମାନେ ଇନ ଲାଗିଛେ। ମୀନା ବଜାରଟେ ଆଇଛେ ଆମର ଯେନ୍ଟା କଲାସୀ ଯାତ୍ରାକେ। ଏଇଟା ସୋଡ଼ାର ଗାଡ଼ି, ଏଇଟା ଛୁଆକର ଡେଗା ଡୁଇ କରବାର୍ ଲାଗି ଜିନିଷ ମାନେ ଆଇଛେ। ଏଇଟା ଛୁଆକର ଜମ୍ପିଂ। ଏଇଟା ଗୋଟେ ଛୁଆ ମାନେ ବସିକିରି କିନ୍ଦରୁଛନ୍ ଇନ। ଗାଡ଼ି, ଛୁଆକର ଗାଡ଼ି। ସିଆଡ଼େ ଆଉ ଗୋଟେ ଛୁଆ ମାନଙ୍କର ଡେଗବାର୍ ଲାଗି ଲାଗିଛି ଇନ। ଆଉ ଏଇଟା ଛୁଆକର ଖେଲନା ଦୋକାନ। ଏଇଟା ଗୋଟେ ଚପଲ ଦୋକାନ ଅଛି ଇନ। ଏଇଟା ମଥୁରା କେକ୍। ଏଇଟା ଗୋଟେ ଆଇସ୍କ୍ରିମ ପାର୍ଲର ଅଛି। ଇଆଡ଼େ ରାତି ନାଟ ହେବା, ସେଥିର୍ ଲାଗି ଷ୍ଟେଜ ବନା ହେଇଛେ। ଡୁଙ୍ଗରିପାଲି ବାଞ୍ଜିପାଲିର ଏଇଟା ଅପରା ହେବା ରାତି। ପତ୍ରାପାଲିର କଲ୍ୟାଣ ମଣ୍ଡପ ସାମ୍ନାରେ ଏଇଟା ଅପରା ହେବା। ଏଇଟା ଆଉ ଟିକେ ଭିତରକେ ଯିମା, କାଣା କାଣା ହଉଛେ ସେନ ଦେଖମା। ଇଆଡ଼େ ବି ଦୋକାନ ମାନେ ଲାଗିଛେ, ଛୁଆକର ଖେଲନା ଦୋକାନ, ପାନ ଦୋକାନ, ପ୍ଲାଷ୍ଟିକ ଆଇଟମ। ହରେକ ମାଲ 20 ଟଙ୍କା।
ଏଟା ଦୋକାନ ମାନେ ଲାଗିଛେ, ବମ୍ବେ ଲଡୁ, ଚଷମା ବେଲ୍ଟ ଦୋକାନ। ଏଟା ପାପଡ଼ ଛନା ହଉଛେ। ଏଟା ଆଇସ୍କ୍ରିମ ଦୋକାନ। ଏଟା ବର୍ଗର ବିକା ହଉଛି, ବର୍ଗର, ଚାଉମିନ, ମଞ୍ଚୁରିୟନ ଅଛି। ଇଆଡ଼େ ବି ଚାଉମିନ, ମଞ୍ଚୁରିୟନ। ଇଆଡ଼େ ଗୁପଚୁପ ଆଉ ଚା ଠାଟ ଠେଲା ମାନେ ଲାଗିଛେ। ଏଟା ମଞ୍ଚୁରିୟନ, ଦୋସା,
ସବୁ ହେଇଯିବା।
ଆଇସ୍କ୍ରିମ ପାର୍ଲର। ଏଟା ପାପଡ଼, ହରେକ ମାଲ ଦୋକାନ। ଖୁରି ଗିନାର ଦୋକାନ ଲାଗିଛେ। ଇଆଡ଼େ ଦୋସା ବନା ହଉଛେ ଗରମ ଗରମ। ଇଆଡ଼େ ଆମର ଦାଦା ଲାଗି ପଡ଼ିଛନ୍ ଝିଡ଼ମିଡ଼ାର ସବୁ ନିକେ। ଏ ବର୍ଷ ରେକର୍ଡ ହେ। ଯାତ୍ରା କେନ୍ତା ହଉଛି, ବିକ୍ରି ବଟା କେନ୍ତା ହଉଛି କହ।
ବିକ୍ରି ତ ନୁହେଁ ଚାଲେ ତାର ଚାଲବା ତାର ଟାଇମ୍ ନି ହୁଏ ତାର।
କେତେବେଲେ ଆଇଲନ?
ଆମେ ଆସବାଟା ଏଟା 4 ବଜେ ଆସିଲୁ ନ।
ଯାତ୍ରା
ହଁ, ଆସି ସାରିଲା।
କେତେ ଟଙ୍କା ସାମାନ ହେଇଛି?
ସାମାନ ତ ବହୁତ ଏଟା ଏନ୍ତା ଯାତ୍ରା ଜାନି ବି ସାମାନ ନିଆ ଆସି।
ସରବା?
ହଁ, ସରବା ସରବା।
ଠିକ ଅଛି।
ହଉ ହେଲା।
ଇଆଡ଼େ ବି ଦୋକାନ ମାନେ ଅଛେ, ଖଜା ଦୋକାନ, ମିଠା ସାମାନ। ଆଉ ଇଆଡ଼େ ବି ମିଠା ସାମାନର ଦୋକାନ ଅଛି।
ଫୁଟାମା।
ଆଉ ଇଆଡ଼େ ପାପଡ଼ ବିକା ହଉଛି। ଏଟା ମୋବାଇଲର କଭର ମାନେ ଇନ ମିଲୁଛେ, temper glass, earphone, back cover, flip cover, mobile item ସବୁ। ଆଉ ଇଆଡ଼େ ଆଉ ଗୋଟେ ପାର୍ଟି ଇନ ରାତି ଅପରା ହେବା, ନାଟ ଯେନ୍ଟା ବୋଲସନ୍। ଏଟା ସରକଣ୍ଡାର ଅପରା ହେବା ରାତି। ଏଟା କୋଶଲ ସେନାର ଟେଣ୍ଟ ଲାଗିଛେ।
6370787993, 6370787993। ଏ କଣ୍ଟାକ୍ଟ ନମ୍ବରକୁ ନେଇକିନା ଆମକୁ ଯେକୌଣସି ଯାନିଯାତ୍ରା, ପୂଜା ପର୍ବପର୍ବାଣୀ ଉତ୍ସବରେ ମଧ୍ୟ ଆମକୁ ସାମିଲ କରିବେ ଆଉ ଆପଣମାନେ ସୁନ୍ଦର ସୁନ୍ଦର ଗୀତ ଶୁଣବାର ପାଇପାରିବେ। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ମା ସମଲେଶ୍ୱରୀ, ଜୟ କୋଶଲ। ଧନ୍ୟବାଦ।
ଇଆଡ଼େ ବି ଦୋକାନ କିଛିଟା ଅଛି ଆଉ କୋଲ୍ଡ ଡ୍ରିଙ୍କସ୍, ଚନା ପାପଡ଼, ଛୁଆକର ଡେଗବାର୍ ଲାଗି ଇଆଡ଼େ ଗୋଟେ ଲାଗିଛି। ଗୋଟେ ମେଲୋଡି ପ୍ରୋଗ୍ରାମ ଅଛି, ଦୃଷ୍ଟିହୀନ ଭଜନ ମେଲୋଡି ଗ୍ରୁପ ସରଗୁଲ। ଯେନ୍ ପୂଜା କରାହେଇଛି ଏଇଟା ପଠେଇ ମା ବୋଲିକିରି କହୁଛନ୍, ସେ ଦେବୀଙ୍କୁ ଏଇଟା ପୂଜା କରାହେଇଛି। ଆଉ ଇ ଆଖି କଲାସୀ ଦେବୀଙ୍କର ମନ୍ଦିର ଅଛି, ସେନିକେ ଯିମା।
ଛାଡ଼ି କରି ଆଉଛି।
ଏ ଭିତରେ କଲାସୀ ଦେବୀଙ୍କର ମନ୍ଦିର ଅଛି। ଇନ ବି ଦୋକାନ ମାନେ ଲାଗିଛେ ବନେଇ ଗୁଡ଼ାକ।
ହବ।
ଏଇଟା କଲାସୀ ମନ୍ଦିର ପତ୍ରାପାଲିର। ଏଇଟା କଲାସୀ ଦେବୀଙ୍କୁ ପୂଜା କରୁଛନ୍ ମନ୍ଦିର ଭିତରେ।
ଜୟ ଶ୍ରୀରାମ। ଠିକ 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 ବାବୁ, ଠିକ। ଜୟ ଶ୍ରୀରାମ। ବାସ୍।
ଏଇଟା କଲାସୀ ମନ୍ଦିର, ଯେନ କଲାସୀ ମା କଲାସୀ ଦେବୀଙ୍କୁ ପୂଜା କରାହେସି।
ଇଆଡ଼େ ବି ଦୋକାନ ମାନେ ଲାଗିଛେ, ଲେଡିଜ ମାନଙ୍କର ଆଇଟମର ଦୋକାନ ମାନେ ଏଇଟା। ଏଇଟା ଯେନ୍ଟା ଦେଖୁଛନ୍ ଜଗନ୍ନାଥ ମନ୍ଦିର ପତ୍ରାପାଲିର, ଆଉ ଜଗନ୍ନାଥ ମନ୍ଦିର ଲେଫ୍ଟ ଆଡ଼େ ମାହେଶ୍ୱରୀ ମାଙ୍କର ମନ୍ଦିର ଅଛି। ଏଇଟା ଛୁଆଙ୍କର ଖେଳନା ସାମାନ। ଇଆଡ଼େ ଗୋଟେ ମିଠା ଦୋକାନ, ଆଉ ଏଇଟା ଛୁଆଙ୍କର ଖେଳନା। ଏଇଟା ଗୋଟେ ବହି ଦୋକାନ ଅଛି। ପତ୍ରାପାଲି କଳାସୀ ଯାତ୍ରାରେ ମାନେ କୋଶଲ ସେନାର ମେମ୍ବର ମାନେ ଅଛନ୍, ତାକର୍ ନ ଜାନ୍ମା ଦୁଇ ପଦ। ସେମାନେ ଇନ ଗୋଟେ ତାଙ୍କ ଷ୍ଟଲ୍ ଲଗେଇଛନ୍, ବ୍ୟାନର ଲଗେଇଛନ୍, କାଏଁ ଯେ କୋଶଲ ଦରକାର ସେ ବାବଦରେ ସେ କହିବେ। ଆପଣଙ୍କର ପରିଚୟ ଟିକେ ଦେଉନ୍ ଆଉ କୋଶଲ କାଏଁ ଯେ ଦରକାର ସେ ବାବଦରେ କହିବେ।
ମୁଇଁ ପ୍ରାଣବନ୍ଧୁ ମହାକୁର, କୋଶଲ ସେନା। ଜୟ ମା କଲାସୀ। ଆଜକା ପତ୍ରାପାଲି ନୋ କଲାସୀ ଯାତ୍ରା ଆମର ଏଇଟା ତିହାର ତ ନୁହେଁ, ସେ ଆମର ମାନେ ପର୍ବ ମାନେ ରୀତି ରିକ୍ମା ଆମର ପରବ ଏଇଟା ଆମର ଗରବ ହେ। ଲୋକେ ତାର ମାନେ ମୁଇଁ ଗୋଟେ କଥାଟେ କହିବା ଲାଗି ଚାହୁଁଛେ, ଯେତ୍କି ବେଲେ ଆମର ନେତା ମନ୍ତ୍ରୀ ଅଛନ୍ ସବେ ତାମାନେ ଶାରଦୀୟ ଦୁର୍ଗା ପୂଜା, ଶାରଦୀୟ ମାନେ ଦୀପାବଳି ଇ ଉପରେ ତାର ମାନେ ସମସ୍ତେ ଏଇଟା ଦଉଛନ୍। ହେଲେ ଆମର କଲାସୀ ଯାତ୍ରାକେ ପାଶରି ନଉଛନ୍, ଆମର ଯେନ୍ଟା ରୀତି ରିକ୍ମା ସେଟାକେ ପାଶରି ଦଉଛନ୍। ବେଲେ ଏଥିର ଉପରେ ଯଦି ସେମାନେ କିଛି ଶୁଭକାମନା ଦେତେ ବେଲେ ଭଲ ହେତା। କୋଶଲ ସେନା ଏଥିର ଉପରେ ଦିଆଲି ଆଉ କଲାସୀ ଉପରେ ପହଲା ହେଇକରି ଶୁଭକାମନା ଗୋଡ଼ଭଗାରେ ତାର ଏଇଟା ବ୍ୟାନର ଦେଇଛେ। ଆଉ କହିବା ଲାଗି ଚାହୁଁଛୁ ଆମେ ଆଜି କାଏଁ ଯେ କୋଶଲ ଦରକାର, ଆମର ଏଇଟା ହଉଛି କାଏଁ ଯେ କୋଶଲ ଦରକାର। ଆଉ ତାପରେ ଆମେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକେ ତାମାନେ ଆମର ସବୁ ଦସ୍ତଖତ ଦେଇକରି ସେନିକେ ପଠାବା ଲାଗି ଅଭିଯାନ ଚଲେଇଛୁ। ଆଉ ସବୁ ତାମାନେ ଏନ୍ତା ଯାତ୍ରା ମାନଙ୍କୁ ସବୁ ଗାଁ ମାନଙ୍କୁ ବୁଲି ବୁଲି ଆମେ ଦସ୍ତଖତ ତାମାନେ ଅଭିଯାନ କରୁଛୁ।
କୋଶଲ ସେନାର ଆଉ ଜଣେ ମେମ୍ବର କହିବେ କାଏଁ ଯେ କୋଶଲ ଦରକାର ସେ ବାବଦରେ।
ଜୁହାର, ଜୟ କୋଶଲ। ମୁଇଁ ଅଶୋକ ଛତର, କୋଶଲ ସେନା। ଦେଖୁନ୍, କୋଶଲ କାଏଁ ଯେ ଦରକାର ବୋଲେ ତ ଇହାଦେ ଆପଣମାନେ ସଭେ ଜାନି ସାରିଲେନ। ଯେହେତୁ ସରକାର ଆମକୁ ସ୍ୱାଧୀନ ହେବାର 78 ବରଷ ପରେ ବି ଆମେ ଇହାଦେ ପରାଧୀନ ହେଇକରି ଅଛୁଁ। ତାଲି ଆମର୍ ଅଞ୍ଚଳ ଯେନ୍ଟାକି କୋଶଲାଞ୍ଚଳ କୁହାଯାଏସି, ଦୀର୍ଘ 86 ବଛର ହେଲା, ଯେନ୍ଟାକି 1936 ଅର୍ 1948 ଦୁଇଟା ମସିହାରେ ଓଡ଼ିଶା ସାଙ୍ଗେ ଆମର କୋଶଲାଞ୍ଚଳକେ ମିଶା ଯାଇଥିଲା। ଏଦିନ ଯାକ ଆମର ଅଞ୍ଚଳ ଯେନ୍ଟା ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ତାର ଭାଷା ହଉ, ତାର କଳା ସଂସ୍କୃତି ପରମ୍ପରା ହଉ, ସବୁଥିରେ ଆମକୁ ଅବହେଳିତ କରାଯାଇଛେ। ଯେନ୍ଥିର୍ ଲାଗି ଆଜକା ଗୋଟେ ସ୍ୱର ଉଠୁଛେ ଅଲଗ କୋଶଲ ରାଜ। ଆଉ ଏଇ ଅଲଗ କୋଶଲ ରାଜ ଆନ୍ଦୋଳନ ଇହାଦେ ଗାଁ ଗାଁ, ଜିଲ୍ଲା ଜିଲ୍ଲାରେ ବ୍ୟାପି ଗଲାନ। ଆମର ଅଞ୍ଚଳର ହକ୍ ଅଧିକାର ପାଇବାର୍ ଲାଗି ଆମେ ଏଇ ଲଢ଼େଇ ଜାରି ରଖିଛୁଁ। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛୁଁ କି ଆପଣମାନେ ବି ଇ ଆନ୍ଦୋଳନରେ ସହଭାଗୀ ହଉନ୍, ସଂଗ୍ରାମୀ ହଉନ୍। ଆମର ଅଞ୍ଚଳ ପ୍ରତି ଯେନ୍ତା ଆମର ହକ୍ ଅଧିକାର ମିଳିପାରବା, ସେଥିର୍ଲାଗି ବୋଲିକରି ଆମକୁ ଅଲଗ ରାଜ୍ୟ ହିଁ ଦରକାର ଅଛି। ଅଞ୍ଚଳର ଯେତ୍କି ବି ସମସ୍ୟା ଆପଣମାନେ ଦେଖୁଛନ୍, ସବୁ ସମସ୍ୟାର ସମାଧାନ କେବଳ ଅଲଗ କୋଶଲ ରାଜ ହିଁ ଏ। ତ ସେଥିର୍ଲାଗି ଆପଣମାନଙ୍କୁ ଗୁହାରି ଏ, ନିବେଦନ ଏ। ଆମେ ଆଜକା ପତ୍ରାପାଲି ଗାଁରେ ଏଇଛୁଁ, ଇନ କଲାସୀ ଯାତ୍ରା ହଉଛେ। ଇ ଜାଗାକେ ପହଞ୍ଚି କରି ଲୋକଙ୍କର ଦସ୍ତଖତ ନଉଛୁଁ, ଲୋକର ଭାବାବେଗକେ ବୁଝବାର୍କେ ଚେଷ୍ଟା କରୁଛୁଁ, ସେମାନଙ୍କୁ କୋଶଲ ରାଜ୍ୟ ଦରକାର କି ନି ବୋଲି ପଚରଉଛୁଁ। ସଭେ ତାକର ସହମତ ଦେଇକରି ଆମର ଇ ଦସ୍ତଖତ ଅଭିଯାନରେ ନିଆ ସଭେ ସହମତ ଦେଇକରି ଦସ୍ତଖତ ବି ଦଉଛନ୍। ବହୁତ ଖୁସିର କଥା। ଆବା ଦିନେ ଆମର ଇ ଅଞ୍ଚଳର ହକ ଅଧିକାର ଲାଗି ଜୋରଦାର ଲଢ଼େଇ ହେବା। ଆପଣମାନଙ୍କୁ ଗୁହାରି ଫେର ଥରେ ଆପଣମାନେ ସଭେ ଇ ଆନ୍ଦୋଳନରେ ସାମିଲ ହୁଅନ୍।
ଠିକ୍ ଅଛି, ଧନ୍ୟବାଦ। କୋଶଲ ସେନା ଏଇଟା ତାକର ବକ୍ତବ୍ୟ ରଖୁଥିଲେ। ଆପଣ ଏଇଟା ଦେଖୁଥିଲେ ଆମର ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ପତ୍ରାପାଲି ଗାଁର କଲାସୀ ଯାତ୍ରା। ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ତକ ରହିଲି। ଜୟ କଲାସୀ ଦେବୀ।